ବୋବା, କାଣା ପାଇଛ?
ହଁ, ମାନପତ୍ର।
ମାନପତ୍ର ପାଇଛ?
ହୁଁ।
ବୋଲେ କେବେ ପାଇଛ ବୋବା?
2023ରେ।
23ରେ?
ହଁ, ବରଗଡ଼ ଡିଷ୍ଟ୍ରିକ୍ଟର।
ବୋଲେ ଓ ବରଗଡ଼ ଡିଷ୍ଟ୍ରିକ୍ଟର ନାଇଁ କେଁ?
ହଁ।
ବୋଲେ ଆମେ ତୁମେ ଝୁରି ଫାର୍ମ ଦେଖିକରି ଦେଲେ କି କେନ୍ତା?
ନାଇଁ, ଚାଷ ଦେଖିକରି ଦେଲେ।
ଏଇ ଯେନ୍ ଝୁରି ଚାଷଟା ବା ଝୁରି ଚାଷ ଦେଖିକରି ତମକୁ ଦେଲେ?
ହଁ। ଅଗ୍ରଣୀ ଚାଷୀ ବୋଲି ମାନପତ୍ର ଦେଲେ।
ହେନ୍ତା ଆଜ୍ଞା। ଆଉ ବହୁତ ଖୁସିର କଥାଟେ କହିଲେ ବୋବା ହାରେ। ଆଉ ବହୁତ ବଢ଼ିଆ ତାଙ୍କର ଫାର୍ମ ବି ଏଇଟା ଦେଖିପାରୁଥିବ। କେତେଟା ମୂଳା ଅଛି ବୋବା?
ପାଞ୍ଚଟା ଅଛି।
ପାଞ୍ଚଟା ମୂଳା ଅଛି। ଆଉ ଭଲ କଥାଟିଏ, ଇଆ ଗୋଟେ ମୂଳା, ଇଆଡ଼େ ଗୋଟେ ମୂଳା ଅଛି, ଦେଖିପାରୁ। ନମସ୍କାର।
ନମସ୍କାର।
ବୋଲେ ଏଇଟା ମୁଁ ଏଇ ଯେ ଗୋଟେ ଝୁରି ଫାର୍ମ କରସନ୍ ଆଉ ଝୁରି ଚାଷ କରସନ୍ ବୋବା ଗୋଟେ। ବୋବା, କେନ୍ ଗାଁର?
ଚାରପାଲି।
ବୋଲେ ଆମର ବିଜେପୁର ଚାରପାଲି?
ହଁ, ନାଇଁ, ଜୁଖିପାଲି ଚାରପାଲି।
ବୋଲେ ଜୁଖିପାଲି ଚାରପାଲିର। ଆଉ ତାପରେ ଝୁରି ଚାଷ କରସନ୍। ଆଉ ମୁଇଁ ବାଟେ ଯୋଉ ଥିଲି, ମୁଇଁ ଦେଖିଲି, ମୋତେ ବହୁତ ଭଲ ଲାଗଲା। ବୋଲେ ବୋବା, ଶୁଣ ତ, ବୋଲେ ଏ ଗଭର୍ଣ୍ଣମେଣ୍ଟ ଦେଇছে କି ହାତୁ କୁଳେଇଛ?
ନାଇଁ, ଗଭର୍ଣ୍ଣମେଣ୍ଟ ରୁହେ, ଫିସରୀ ଫାର୍ମ ରୁହେ।
ହେନ୍ତା ଆଜ୍ଞା।
ହୁଁ।
ବୋଲେ ଗଭର୍ଣ୍ଣମେଣ୍ଟ ଦେଇଛେ ବୋଲେ ବହୁତ ଖୁସିର କଥା ଟିକେ। ବୋଲେ କେତେ ଦେଇଛେ ଗଭର୍ଣ୍ଣମେଣ୍ଟ?
ଏଇଟା ମୋରଟା ଗୋଟେ ହେକ୍ଟରକେ 8 ଲକ୍ଷ।
8 ଲକ୍ଷ ଟଙ୍କା ଦେଇଛେ। ବୋଲେ ଗୋଟେ ହେକ୍ଟରକେ 8 ଲକ୍ଷ ଟଙ୍କା ଦେଇଛେ। ବୋଲେ ଏସି କି ଇଟା ବୋଲଛେ, ଏସି ଓ କାଣା?
ST।
ST ଓ।
ହୁଁ।
ବୋଲେ ଭଲ କଥା ଟିକେ, ଗୋଟେ ହେକ୍ଟରକେ 8 ଲକ୍ଷ ଟଙ୍କା ଦେଇଛେ। ମୋତେ ବହୁତ ସୁନ୍ଦର ଗୋଟେ ଝୁରି ଫାର୍ମଟେ ଚାଷ କରିଛନ୍। ବୋବା, କେତେ ଏକର ଭିତରେ ଚାଷ କରିଛ?
ଏଇଟା ଗୋଟେ ହେକ୍ଟରରେ ଏଇଟା ମାନେ ମୋତେ ଫିସରୀ ବାଲେ ଦେଇଛନ୍।
ହେନ୍ତା ଆଜ୍ଞା। ବୋଲେ ଗୋଟେ ହେକ୍ଟରରେ 8 ଲକ୍ଷ ଟଙ୍କା ପେଇଛ ନାଇଁ?
ହଁ। ହଁ, ହଁ, ସବସିଡି।
ସବସିଡି ପେଇଛ? ବୋଲେ ଭଲ କଥା ଟିକେ, ଗୋଟେ ହେକ୍ଟରରେ 8 ଲକ୍ଷ ଟଙ୍କା ପେଇଛନ୍। ବୋଲେ ଝୁରି କେତେ ବିକିଲନ?
ଝୁରି ନି ହେଲେ ବି 3 ଲାଖ ଟଙ୍କା ବିକିଲେନି।
ବୋଲେ ଭାବ ଯେ 8 ଲକ୍ଷ ଟଙ୍କା ପେଇଛନ୍ ଆମର ଝୁରି। ଛୋଟ ଝୁରି ଛାଣସ କି ବଡ଼ଟା?
ନାଇଁ, ଜାଁଲା କରିକିରି ବିକୁଛେଁ।
ଜାଁଲା କରି କରି।
ହଁ।
ଆଉ ବଡ଼ଟା କାଁ ହେଲା ନି ବିକବା?
ବଡ଼ଟା ବୋଲେ ଏଇଟା ଜାଁଲା ଫାର୍ମ କରିଛେଁ।
ଓ, ଜାଁଲା ଫାର୍ମ କରିଛନ୍।
ଛୋଟ ଜାଁଲା ଘିନି ଆଣୁଛେଁ।
ହଁ।
ଆଉ ସେଟା ସାଇଜ୍ ବଡ଼ ହେଲେ ବିକୁଛେଁ।
ଓ, ହେନ୍ତା ଆଜ୍ଞା। ବୋଲେ କେତେ କେଜି ଲେଖା ହେଲେ ବିକୁଛ?
ନାଇଁ, ଗ୍ରାମ ପାଏ ଭିତରେ ହେଲେ ସବୁ ବିକୁଛେଁ।
ହେନ୍ତା ଆଜ୍ଞା।
ହଁ।
ଆଉ ଭଲ କଥାଟେ କହିଲେ ବୋବା ହାରେ। ବୋଲେ ତମର ଇ ଝୁରି ଫାର୍ମ କରବାର କେତେ ବର୍ଷ ହେଲାନ?
ନା, ହେଲା।
ବୋଲେ 5 ବରଷ କି 5 କେତେ ଟଙ୍କା କମେଇଛ?
ବହୁତ ହେଲାନ।
ହେନ୍ତା ଆଜ୍ଞା। ବୋଲେ 10 ଲାଖ, 12 ଲାଖ ହେନ୍ତା ଆଜ୍ଞା?
ନାଇଁ, 10 ତ ଧର।
10 ଲକ୍ଷ।
ହଁ।
ବୋଲେ ଭାବ ଯେ କେତେ ବୋଲ, 5 ବରଷ ବେଲ?
ହଁ।
5 ବରଷ କେ 10 ଲକ୍ଷ ଟଙ୍କା କମେଇଛନ୍ ଆଉ ବହୁତ ଖୁସି ଲାଗୁଛି। ବୋଲେ କାଁ ଦେଲେ ଝୁରି ଫାର୍ମରେ କିନି ବହୁତ ଇନକମ୍ ଅଛି ଭାଇମାନେ। ଆଉ ବୋବା ଗୋଟେ ବହୁତ ଡେଭଲପ୍ କରିଛନ୍। ଆଉ ଖେତ ବି ଘର ବନେଇଛନ୍ ନାଇଁ ଆଜ୍ଞା?
ହଁ, ସୋଲାର ବି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଦେଇଛନ୍।
ଓ, ହେନ୍ତା ଆଜ୍ଞା।
ହଁ।
ବୋଲେ କେନ୍ତା କେନ୍ତା କଲେ ସୋଲାର ଜଣେ ପାଇପାରବା?
ଏଇଟା ନାଇଁ, ସେ 10 ହଜିଆ ଚୁଆଁ ଖୋଲିଲେ ଲାଇନ୍ କେ ସଂଗ୍ରହ ହେଇ ନି ପାରିଲା ଯେ ସୋଲାର ଦେଲେ।
ହଁ। ଓ, ହେନ୍ତା ଆଜ୍ଞା।
ହଁ।
ଆଉ ଭଲ୍ କଥା, ଲାଇନ୍ ନେଇ ଆସିଲା, ସୋଲାର ଦେଇଛନ୍। ପାଏନ୍ ଭଲ୍ ଦଉଛେ?
ହଁ।
ହାଁ।
ହଁ।
ବୋଲେ ଭଲ୍ କଥା। ବୋଲେ ଆମର୍ ପାଏନ୍ ତ ଟିକେ ମଲଚା ବାଇ ଦେଇଛେ, କେନ୍ତା ସଫା କରସ?
ଏଇଟା ଏବେ ମାରିଛେ, ପରଦିନ ମାରିଛେ ଆର୍ ଦେଇଛେ ଜାଁଲା।
ଓ, ପରଦିନ। ବୋଲେ ପରଦିନ ମାରିକି ଦେଇଛନ୍ ବୋଲେ ଭଲ୍ କଥା ଟିକେ କହିଲେ। ବୋଲେ କେତେ ବିକିଲ ବୁଆ? 3 ଲକ୍ଷ, 3 ଲକ୍ଷ ଟଙ୍କା?
ନାଇଁ, ଏଇଟା ତିନିଟା ଷ୍ଟେଜ୍ରେ ବିକିଲିନ।
ହଁ।
ଆଉ ଏଇଟା 10,000 12,000 ଖଣ୍ଡେ ପରଦିନ ବିକି।
ଓ, ହେନ୍ତା ଆଜ୍ଞା। ଭଲ୍ କଥା। ଟୋଟାଲ୍ 3 ଲକ୍ଷ ଟଙ୍କା ବିକିଛନ୍ ନାଇଁ ଆଜ୍ଞା?
ହଁ।
ଇ 8 ଦିନ ଭିତରେ କି ମାସେ ଭିତରେ?
ମାସେ ଭିତରେ।
ମାସେ ଭିତରେ ଭାଇ ମାନେ 3 ଲକ୍ଷ ଟଙ୍କା ବବାରେ ବିକିଛନ୍। ଆଉ ମୋତେ ବହୁତ ଖୁସି ଲାଗୁଛେ। ଆମ ଝୁରି ଫାର୍ମ ଯେନ୍ତା ଇନକମ୍ ଅଛି, ବାକି କେହି ନେନ। ତୁମେ ବାଇଗଣ କର, ମିର୍ଚା କର, ଖାଲି ଢୋଲ ବୁହିଥିବ ନ ନେ ବୋବା?
ହଁ।
ହାଁ, ଇଦି ଢୋଲ ବୁହାନେ ବୋଲେ ଦାନା ଦେସ ନି ଦିଅ?
ହଁ, ଦାନା ବି ଦେସୁଁ, ଘାସ କାଟିକି ବି ଦେସୁଁ।
ଘାସ ବି ଦେସ?
ହଁ।
ବୋଲେ ଭଲ୍ କଥା, ଦାନା ବି ଦଉଛନ୍, ଘାସ କାଟିକି ଦେସନ୍। ବୋଲେ ଦାନା ସବୁ ଗଭର୍ଣ୍ଣମେଣ୍ଟ ଦଉଛନ୍ କି ନିଜେ ଘିନିସ?
ନାଇଁ, ଘିନି କରି।
ନିଜେ ଘିନି କରି ଦେସନ୍ ବୋଲଛନ୍। ବୋଲେ ଝୁରି ଅଛନ୍ କି ନାଇନ?
ଅଛନ୍, ଝୁରି ଅଛନ୍, କମ୍ ଅଛନ୍।
ହେନ୍ତା ଆଜ୍ଞା। ଦାନା ଯୋଡ଼େ ଫିକ ତ। ବୋଲେ ବୋବା ଦାନା ଦଉଛନ୍। ଆଉ ମୋହିତ ବି ଅଛି, ଦେଖିପାରୁଥିବ। କାନ୍ତିଲେ କି ଦାନା ଦେବେ ଝୁରିକି। ଦେଖମା ମୋହିତ। ମୋହିତ ବି ଅଛି, ବା କରିଦେଲା। ଆଉ ବୋବା ଦେଲେ ଭୁଜା ଦଉଛନ୍ ବେଲେ ଲାଗୁଛି। ଭୁଜା ଆନେ ବୋବା।
ହଁ, ଭୁଜା ଦାନା ସରିଯାଇଛେ।
ଦାନା ସରିଯାଇଛି ନି କେଁ?
ନାଇଁ, ସବୁ ଛୋଟ ଜାଁଲା ଆଣିକିରି ପକାମି ତ।
ହଁ।
ବଡ଼ ଜାଁଲା ସବୁ
କେ ଯେ ବୋବା ନେ ଆସିଲେ ଇଏ?
ସବୁ
ଇଆଡ଼େ ପକ।
ଇଆଡ଼େ ନାଇଁ।
ନେନ କେଁ? ଖାଲି ଇଆଡ଼େ ଅଛନ୍।
ସାରିଲିନି। ହେତି ଫିକି ନି ପାରେ, ଏଇ ଖେପି ଏଇଟା ଦେଇନେଲେ ତ।
ଓ, ହେନ୍ତା ଆଜ୍ଞା।
ପରଦିନେ।
ହଁ, ନାଇଁ ଖାଇବାର୍ ଯେ। ଇ ପାଏନ୍ ଟିକେ ମଲଚା ବାଇର ଅଛି ନା ବୋବା?
ପାଏନ୍ ବେଲେ ପରଦିନେ ମାଛ ମାରି କରି ଜାଁଲା ଦେଇଛେଁ ତ, ସେଥିର୍ ଲାଗି।
ଓ, ହେନ୍ତା ଆଜ୍ଞା। ଓ, ହେଥିର୍ଲାଗି। ହଁ।
ମଲଚା ପାଏନ୍।
ବୋଲେ ହେନ୍ତା କିଛି ନାଇଁ, ବୋବାରେ ଝୁରି ତାହା ବି ଅଛନ୍ ଆଉ ଭୁଜା ଦେଇଛନ୍। ଦାନା ଦେଲେ ବୋବା ଜଲ୍ଦି ଆସନ୍।
ହଁ।
ଆଉ ଭୁଇଆ ଦେଲେ କାଁ ଉପିଲବା ଇଟା?
ଉପିଲବା ଇଠି ବି ଆସନ୍ ଯେ ଏଇଟା ମାରିଛେ ପରଦିନ ମାରିକରି।
ଓ ମାରିଛନ୍ ବୋଲଛନ୍ ବୋଲେ। ଆର୍ ଗୋଟେ କଥା ବୋବା, ଯେନ୍ 8 ଲକ୍ଷ ଟଙ୍କା ପାଇଲ ବୋଲେ, ଯେନ୍ ମୁଡ଼ା କୁଲ୍ଲ ବୋଲେ, ସବୁ ଖର୍ଚ୍ଚ ହେଲା କି ଅଗିଲା ପଇସା?
ନାଇଁ, ପଇସା ଅଗିଲା।
ଅଗିଲା ନେ। ଆଉ ବହୁତ ଖୁସିର କଥା ଟିକେ କହିଲେ ବୋବା ହାରେ। ଆଉ GSP ଲଗେଇଥିଲ କି ଟ୍ରାକ୍ଟରରେ?
GSP tractor ଦୁଇଟା।
ଓ, ଦୁଇଟା ଲଗେଇଥିଲ। ଆଉ ଭଲ୍ କଥା ଟିକେ କହିଲେ। ବୋଲେ ଝୁରି ଚାଷରେ ଛୋଟ ଝୁରି ଆଣିଲେ ବୋଲେ କେତେ 6 ମାସେ କି 4 ମାସେ କି 5 ମାସେ ଜଲ୍ଦି ବଢ଼ସନ୍, ହେ କଥା ଟିକେ କହ ତ।
ନାଇଁ, 6 ମାସେ ବର୍ଷନ୍, 6 ବି ଚଲସି ଆଉ ଗୋଟେ ବରଷ ବି ବିକିଲେ ବି ଚଲସି।
ହଁ, ଯେ କେନ୍ଟା ବେଶୀ ଭଲ୍, ଦାନା ଦେଇକରି 6 ମାସେ ବିକିଲେ ଭଲ୍ କେନ୍ତା?
6 ମାସେ ବିକିଲେ ଭଲ।
6 ମାସେ ବିକିଲେ ଭଲ୍ ନାଇଁ ସିଜ୍ଞା? ଆଉ ବୋବାରେ ଭଲ୍ କଥାଟେ କହିଲେ।
ଫିଙ୍ଗର ସାଇଜ୍ ଆନବ ଆଉ ବଡ଼ ସାଇଜ୍ ତାମାନେ 100, 150, 200 ପାଏ ଭିତରେ ବିକବ।
ହଁ, ହେନ୍ତା ଇଏ। ଆଉ ଭଲ୍ କଥାଟେ କହିଲେ ବୋବାରେ। ଆଉ ଆଦେ ଖୋଉଛନ୍, ଆସିଲେ ବେଲେ ଲାଗୁଛେ ଭୁଜା ଖୋଉଛନ୍। ମୁଇଁ ଦେଖିଲି ତ ବୋବା ଇହା ଚିନି।
ହୁଁ।
ଆ ଦେଖ, ଅଛନ୍ ଅଛନ୍ ଅଛନ୍। ଦେଖ, ଭୁଜା କେନା ଖୋଉଛନ୍ ଦେଖ ଭାଇମାନେ। ଆ ଦେଖ,
ଗୁଟେ ଝୁରି ଖାଲି।
ଦେଖ ଭୁଜା ଖୋଉଛନ୍ ଦେଖ।
ଖାଲି ଗୁଟେ।
ଖାଲି ଭୁଜା ନାଇଁ ବୋବା?
ଦାନା ବି ଖାଏସନ୍।
ହଁ,
ଦାନା ମୋର୍ ପାଖେ ନାଇଁ ନ, ଝୁରି ନାଇନ କି ଜହର।
ଆ ଦେଖ ଦେଖ, ଦେଖିପାରୁଥିବ ଭୁଜା ବି ଖୋଉଛନ୍, ଭୁଜା ବି ଖୋଉଛନ୍। ଆଉ ଭଲ୍ କଥାଟିଏ। ଆଉ ବୋବା ଦେଖିଲି, ମୋତେ ଝୁରି ଭଲ୍ ଲାଗଲା। ଆଉ ମୁଇଁ ତ ବିଶ୍ୱାସ ନାଇଁ କରିଦେ ଅଛନ୍ କି କାଣା ବୋଲିକରି। ଆଉ ଠିକ୍ ଅଛେ ବୋବା, ମାନେ ଆମର୍ ଭାଇମାନଙ୍କୁ କାଣା ମେସେଜ୍ ଦେମା ବୋଲେ ଝୁରି ଚାଷରେ ବହୁତ ଇନକମ୍ ଅଛେ, ଝୁରି ଚାଷ କର ବୋଲି?
ହଁ, ଅନ୍ୟ ଚାଷ ଅପେକ୍ଷା ଝୁରି ମାଛ ଚାଷରେ ଡବଲ ଫାଇଦା ଅଛି।
ହଁ, ଡବଲ ଫାଇଦା ବୋଲେ କେନ୍ ବାଇଗଣ ପାତଲଘଣ୍ଟା ଜବ ଢୋଲ ବୁହିଥିବ ନାଇଁ କେଁ?
ହୁଁ।
ଇଟା ଖାଲି ଜୁଗିଥନ ଟିକେ,
ହଁ, ଜୁଗିଥ ଆର୍ ଖାଦ୍ୟ ଦେଇକି ପରିଶ୍ରମ କରିପାରିଲେ ବେଶୀ ଫାଇଦା ଅଛି।
ବହୁତ ଫାଇଦା ଅଛି ନା।
ହଁ।
ଆଉ ଭଲ୍ କଥା ଟିକେ କହିଲେ ବୋବା ହାରେ। ବୋବା, ତମର ନାଁ ଗାଁ ଟିକେ କହିଦିଅ।
ଆଉ ମୋର୍ ନାଁ ହଉଛେ ରବିଶଙ୍କର କୁଅଁର, ଚାରପାଲି, ପୋଷ୍ଟ ଅଫିସ୍ ଜୁଖିପାଲି, ବ୍ଲକ ହଉଛେ ବିଜେପୁର, ଡିଷ୍ଟ୍ରିକ୍ଟ ବରଗଡ଼।
ହଁ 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 ହଁ। ବୋଲେ ମ୍ୟାଡ଼ାମ୍ ଘର ସାଙ୍ଗେ କଥା ବୋଲେ କଥାବାର୍ତ୍ତା କଲେ ସବୁ ଯୋଗେଇ ଦେବେ।
ହଁ, ସବୁ ଯୋଗାଇ।
ତାପରେ ସବୁ କରସନ୍ ନାଇଁ କେଁ?
ହଁ।
ହଁ, କାଗଜ ପତ୍ର ପୁରା ସବୁ କରବେ ହେନ୍ତା ଆଜ୍ଞା।
ହଁ, କାଗଜପତ୍ର ସେମାନେ କରସନ୍।
ବୋଲେ ଏ ଲୋକ ହଇରାଣ ହେବା ନାଇଁ ସିକେ।
ନି ପଡ଼େ, ନି ପଡ଼େ।
ଆଉ ବହୁତ ଖୁସିର କଥା କହିଲେ ବୋବା ହାରେ, କାଁ ମ୍ୟାଡ଼ାମ୍ ଘରେ ବହୁତ ସହଯୋଗ କରସନ୍, ମୋତେ ବହୁତ ଖୁସି ଲାଗୁଛେ। ଆଉ ଠିକ୍ ଅଛି ବୋବା, 2 ମିନିଟ୍ ଟାଇମ୍ ଦେବାରୁ ନମସ୍କାର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କର, ସବସ୍କ୍ରାଇବ୍ କର। ରହିଲି, ଜୟ ହିନ୍ଦ, ଜୟ ଭାରତ। ବା ବୋବା, ନମସ୍କାର ଟିକେ କରିଦିଅ।
ହଁ, ନମସ୍କାର।